ଗାଁ ନାଁ ପଦ୍ମ ପୋଖରୀ, ପୋଖରୀ ନାଁ ଡିଗି। ତାରି ଭିତରେ ଫୁଟିଛି ଶହ ଶହ ପଦ୍ମ ଆଉ କଇଁ। ଏ ହେଉଛି ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଭଗବାନପୁର ପଞ୍ଚାୟତ ପଦ୍ମପୋଖରୀ ଗାଁର 200 ବର୍ଷର ଐତିହାସିକ ଡିଗି ପୋଖରୀର ଦୃଶ୍ୟ। ଆଜି ଏ ପୋଖରୀକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା। 2 ବର୍ଷ ତଳେ ଏ ପୋଖରୀ ଏମିତି ନଥିଲା। ବଣବୁଦା ଅନାବନା ଦଳରେ ଭର୍ତ୍ତି ହୋଇ ପରିତ୍ୟକ୍ତ ଅବସ୍ଥାରେ ପଡ଼ିଥିଲା। ନା ଏ ପୋଖରୀକୁ କେହି ଆସୁଥିଲା, ନା ପାଖ ଜମିରେ ପାଣି ମନ୍ଦେ ମାଡ଼ି ପାରୁଥିଲା। 200 ବର୍ଷର ପୁରୁଣା ପୋଖରୀ ହୋଇ ମଧ୍ୟ କେହି ୟାକୁ ଆଡ଼ ଆଖିରେ ଚାହୁଁନଥିଲେ। ହେଲେ 2 ବର୍ଷ ତଳେ ଓଟିଭିରେ ଖବର ପ୍ରସାରଣ ହେବା ପରେ ଚେତିଲା ପ୍ରଶାସନ। ଜିଲ୍ଲା ଓ ବ୍ଲକ ପ୍ରଶାସନର ପ୍ରଚେଷ୍ଟାରେ ଆଜି ବଦଳିଛି ଏହାର ରୂପରଙ୍ଗ, ପାଣିରେ ଖେଳୁଛି ପଦ୍ମ। ଏବେ ଏ ପୋଖରୀ ଆଉ ପରିତ୍ୟକ୍ତ ଅବସ୍ଥାରେ ନାହିଁ, ବରଂ କଇଁ ଫୁଟିଛି। ପୋଖରୀରେ ଫୁଟୁଥିବା ପଦ୍ମ ଆଉ କଇଁ ଫୁଲରୁ ସ୍ଥାନୀୟ ଲୋକେ ପୋଷାକି ହେଉଛନ୍ତି। ପୋଖରୀ ପାଖକୁ ଲାଗି ଏକ ଗ୍ରାମ୍ୟ ପାର୍କ ମଧ୍ୟ ତିଆରି ହୋଇଛି। ଆଗରୁ ଯେଉଁଠିକୁ କେହି ଆସୁନଥିଲେ, ଆଜି ସେଠିକୁ ସମସ୍ତେ ଆସୁଛନ୍ତି। ଲୋକେ ଓଟିଭିକୁ ଧନ୍ୟବାଦ ଦେବା ସହ ବାକି କାମ ତୁରନ୍ତ ସାରିବାକୁ ପ୍ରଶାସନକୁ ନିବେଦନ କରିଛନ୍ତି।
ବଣ ଜଙ୍ଗଲ ଭଳିଆ ହେଇଥିଲା, ଆସି ପଢ଼ାପଢ଼ି କରିପାରୁଛୁ, ଭଲ ସଫାସୁତୁରା ରହୁଛି, ବହୁତ ଭଲ ପରିବେଶ ହେଇଛି। ଆଉ ଟିକେ ଉନ୍ନତି ହେଲେ ଭଲ ହେବ। ଆଉ
ସକାଳୁ ମର୍ଣ୍ଣିଂ ୱାକ୍ କରୁଛନ୍ତି ଲୋକ, ସନ୍ଧ୍ୟାବେଳେ ବି ଆସୁଛନ୍ତି। ତାପରେ ପୋଖରୀରେ ଫୁଲଟିଏ ଫୁଟୁନଥିଲା, ଏବେ ଫୁଲ ଫୁଟୁଛି। ଏଇ ଫୁଲ ତୋଳିକି ବହୁତ ପିଲା ସ୍ୱାବଲମ୍ବୀ ହେଉଛନ୍ତି। ଫୁଲ ଆମର ଯାଜପୁର, ଭଦ୍ରକ ସବୁଆଡ଼େ ଯାଉଛି।
ବର୍ତ୍ତମାନ ସୁଦ୍ଧା ଏ ପୋଖରୀ ଏବଂ ପାର୍କର ବିକାଶ ପାଇଁ 80 ଲକ୍ଷ ଟଙ୍କା ଆସିସାରିଛି। ପୋଖରୀର ପୁନରୁଦ୍ଧାର ସହ ସୌନ୍ଦର୍ଯ୍ୟକରଣ, ପାଚେରୀ ନିର୍ମାଣ, ବୃକ୍ଷରୋପଣ ଆଦି ଏକାଧିକ କାମ ଚାଲୁ ରହିଛି। ଆଗାମୀ ଦିନରେ ଏଠାରେ କୁନି କୁନି ପିଲାଙ୍କ ପାଇଁ ପାର୍କ, ପିଇବା ପାଣି ବ୍ୟବସ୍ଥା, ଶୌଚାଳୟ ସାଙ୍ଗକୁ ଫୁଡ୍ କୋର୍ଟର ବ୍ୟବସ୍ଥା ପାଇଁ ମଧ୍ୟ ଯୋଜନା ରହିଛି। ଏଥିପାଇଁ ଆହୁରି 2 କୋଟି ଟଙ୍କାର ପ୍ରସ୍ତାବ ଦିଆଯାଇଛି ବୋଲି କହିଛନ୍ତି ଧାମନଗର ବ୍ଲକ ପୂର୍ବତନ ଅଧ୍ୟକ୍ଷ ଅଶୋକ ନାୟକ।
ଯାହା ବ୍ଲକ ପ୍ରଶାସନ ଉଦ୍ୟମ କ୍ରମେ ବର୍ତ୍ତମାନ ସୁଦ୍ଧା ପୋଖରୀ ପୁନରୁଦ୍ଧାର ସରିଛି। ଖୁବ୍ ଶୀଘ୍ର ସୁଇମିଂ ପୁଲ୍, ଗେଟ୍ କତରୁ ଆରମ୍ଭ କରି କେମିତି ଏଠି ବଡ଼ ପାର୍କ ହେବ, ପାର୍କ ହେଲେ କେମିତି ବ୍ଲକ ପ୍ରଶାସନ ତାକୁ ଟେକଅପ୍ କରିକି କେମିତି ରାଜସ୍ୱ ଆସିବ, ପ୍ରତ୍ୟେକ ଦିନ ଯେମିତି 200ରୁ 300 ଲୋକ ଏଠିକି ପର୍ଯ୍ୟଟକ ଆସିବେ, ସେଥିପାଇଁ ସମ୍ପୂର୍ଣ୍ଣ ବ୍ଲକ ପ୍ରଶାସନ ଗୋଟେ ପ୍ଲାନ୍ ପ୍ରସ୍ତୁତ କରୁଛି।
ଆମେ ପାର୍କ ତ ଆଶା କରୁଥିଲୁ ଯେ ଡିସେମ୍ବର ଜାନୁଆରୀ ମାସରେ ସାରିବା ପାଇଁ, ଯେହେତୁ ନିର୍ବାଚନ ହଠାତ୍ ଆସିଗଲା, ତେଣୁ ସିଏ ଆହୁରି ଗୋଟେ 2 ମାସ ଅଧିକା, ଆପଣଙ୍କର ମାର୍ଚ୍ଚ ସୁଦ୍ଧା ଆମେ ପାର୍କ କାମ ସାରିବୁ। ଏବଂ ପରବର୍ତ୍ତୀ କାର୍ଯ୍ୟକ୍ରମ ଅଛି ପୋଖରୀ, ଡିଗି ପୋଖରୀ, ଏବଂ ଆର୍ଥିକ ଅନୁଦାନ ରାଜ୍ୟ ସରକାରଙ୍କ ପାଖକୁ ଆମେ ଯେଉଁ ପ୍ଲାନ୍ ଏଷ୍ଟିମେଟ୍ ପଠାଇଛୁ ଏପ୍ରୁଭାଲ୍ ପାଇଁ।
ବ୍ୟବସ୍ଥାର ବାଟବଣା ନ ହୋଇ ଯଦି ସବୁ ଅର୍ଥ ଠିକ୍ଠାକ୍ରେ ଖର୍ଚ୍ଚ ହୁଏ ଆଉ ଯୋଜନା ଅନୁସାରେ ନିର୍ଦ୍ଧାରିତ ସମୟରେ କାମ ସରେ, ତାହେଲେ ଦିନେ ଅବହେଳିତ ହୋଇ ପଡ଼ି ରହିଥିବା ଐତିହାସିକ ଡିଗି ପୋଖରୀ ହୋଇଯିବ ସୁନ୍ଦର ଏକ ପଦ୍ମ ପୋଖରୀ। ଭଦ୍ରକରୁ କ୍ୟାମେରା ପର୍ସନ ପଙ୍କଜ ସାହୁଙ୍କ ସହ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।